ଫ୍ରେଣ୍ଡସ୍, ଓଡ଼ିଶା ଇନଫିନିଟିର ନୂଆ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ ଯେଉଁ ଭଳିଆ ପେଟ୍ରୋଲ ରେଟ୍ ବଢ଼ି ବଢ଼ି ଚାଲିଛି, ଇଲେକ୍ଟ୍ରିକ୍ ବାଇକ୍ ହିଁ ଶେଷ ରାସ୍ତା। ତ ଏଇଟା ମୋର ପଣା ସଂକ୍ରାନ୍ତି ଦିନ ଡେଲିଭରି ହେଲା। ଆଉ ଆର ଫିଚର ଆଉ ଏଇ କେତେ ମାଇଲେଜ ଦେଖାଉଛି, ଆର କ'ଣ ସବୁ ମେରିଟ୍ ଡିମେରିଟ୍ ମୁଁ ସବୁ ଆପଣଙ୍କୁ କହିବି। ଆସନ୍ତୁ, ଏ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଜାଣନ୍ତୁ ଓଲା ଏସ୍ କ'ଣ ଫିଚର ଅଛି। ଫ୍ରେଣ୍ଡସ୍, ମୁଁ ମିଡ୍ ନାଇଟ୍ ବ୍ଲୁ କଲର୍ଟା ଆଣିଛି। ଏଇଟା ପୁରା ମ୍ୟାଟ୍ ଫିନିଶ୍। ମୁଁ ଆଜ PPF କରିଛି, ଜରି ପକେଇଛି, ତ ଏଇଟା ଆଉ ଗ୍ଲସି ଫଙ୍କସନାଲିଟି ଦେଖାଯାଉଛି। ଓଲା ଏସ୍ ପରେ କ'ଣ କ'ଣ ଫଙ୍କସନାଲିଟି ଅଛନ୍ତି, ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ଏଇଟା ଗୋଟେ 7 ଇଞ୍ଚର ସ୍କ୍ରିନ୍ ଦେଇଛି ଓଲା, LCD screen panel. ଏ ଦେଖନ୍ତୁ, ଏଥିରେ ପାର୍କିଂ ମୋଡ୍, କେତେ କିଲୋମିଟର ଆପଣ କ୍ରସ୍ କଲେ ଆଉ କେତେ କିଲୋମିଟର ବାକି ରହିଲା, ଏଥିରେ ସବୁ ଡିଟେଲ ଦେଖେଇବ। ଏବଂ ଆର ମ୍ୟୁଜିକ୍ ସିଷ୍ଟମ ଯୋଉଟା ଅଛି, ଏଠି ଦେଖନ୍ତୁ, 10 ୱାଟ୍ର ସ୍ପିକର ଦିଆଯାଇଛି, 5 5 ୱାଟ୍ ସ୍ପିକର ଦେଇଛି, ଯୋଉଟା ଏଇଟା ମ୍ୟୁଜିକ୍ ଏପ୍ରିଲ 31st ଭିତରେ ଆସିବାର ଅଛି। ମ୍ୟୁଜିକ୍ ସିଷ୍ଟମ ଆପଣ ଏଠି ବଜେଇ ପାରିବେ, ମାନେ ଆପଣ ବ୍ଲୁଟୁଥ୍ କନେକ୍ସନ କଲେ ଆପଣ ମୋବାଇଲର ମ୍ୟୁଜିକକୁ ଏ ସ୍ପିକରକୁ ଟ୍ରାନ୍ସଫର କରି ବଜେଇ ପାରିବେ ଏବଂ ମୋବାଇଲ ଥ୍ରୁରେ ଆପଣ ଗାଡ଼ି ଅନଲକ୍ ଲକ୍ କରିବେ। ଆଉ ସବୁଠୁ ଆପଣ ଭଲ ଫିଚର କହିପାରନ୍ତି ଆଉ ସବୁଠୁ ବାହ୍ୟାତ ଫିଚର କହିପାରନ୍ତି, ଆ ଦେହରେ ଚାବି ନାହିଁ, କିଲେସ୍ ଏଣ୍ଟ୍ରି। ଆପଣଙ୍କୁ ଓନ୍ଲି ପାସୱାର୍ଡ ଦେବେ। ପାସୱାର୍ଡ ଦେଲା ପରେ ଆପଣ ଏଇଟା ୟୁଜ୍ କରିବେ। ଆଉ ଏପ୍ରିଲରେ ଆସିଲେ, ମୋବାଇଲ ଆପ୍ଲିକେସନ ଆସିଲେ ଆପଣ ମୋବାଇଲ ଥ୍ରୁରେ ହିଁ ଆପଣ ତାକୁ ଲକ୍ ଅନଲକ୍ କରିପାରିବେ। ଏପଟେ ଦେଖନ୍ତୁ, DRL ଦୁଇଟା, ଗୋଟେ ଲୋ ବିମ୍, ଗୋଟେ ହାଇ ବିମ୍ DRL ଦେଇଛି। ଏଇଟା ତ ଗଭର୍ଣ୍ଣମେଣ୍ଟର ରେଜିଷ୍ଟ୍ରେସନ ନମ୍ବର। ଟ୍ୟୁବଲେସ୍ ଟାୟାର, 12 ଇଞ୍ଚ ହେଲା। ଆଉ ଦେଖନ୍ତୁ, ଓସାରିଆ ଟାୟାର ଆଉ ସବୁ alloy wheel, disc brake with alloy wheel। ପଛଟା ବି ଡିସ୍କ ବ୍ରେକ୍ ଆଉ ଆଲୟ ହ୍ୱିଲ୍ ଅଛି ଦେଖନ୍ତୁ। ଆଉ ସବୁଠୁ ହେଲା ଦେଖନ୍ତୁ, ଆର ଯୋଉ ଡିଜାଇନ ହେଇଛି, ଆର ଫୁଟରେଷ୍ଟ ପୁରା ବଡି ସହିତ ମିଶି ଯାଉଛି। ଆଉ ଆପଣଙ୍କୁ ଇଏ କରିନି, ମୁଁ ଏଇଟା PPF ଲଗେଇଥିଲି, ଯୋଉଟା ଟିକେ ଉଠି ଯାଇଛି, ତ ଏଇଟା ଜରି ସହ ମିଶି ଯାଉଛି। ଆଉ ଷ୍ଟାଣ୍ଡ, ଆର ସବୁଠୁ କଥା ହେଲା ମେନ୍ ଷ୍ଟାଣ୍ଡ ବର୍ତ୍ତମାନ ସୁଦ୍ଧା ଦେଇନି। ମେନ୍ ଷ୍ଟାଣ୍ଡ ଆସିବ, ମେ କିମ୍ବା ଜୁନରେ ଆସିବ। ବର୍ତ୍ତମାନ ମେନ୍ ଷ୍ଟାଣ୍ଡ ନାହିଁ। ଆଉ ଆର ଦେଖନ୍ତୁ, ଫଙ୍କସନାଲ ବିଷୟରେ ମୁଁ ଆପଣଙ୍କୁ କହୁଛି, ଆର କି କ'ଣ ଅଛି ଦେଖନ୍ତୁ। ଏଇଟା ପାୱାର କି, ଏଇଟା ହେଲା ଆପଣଙ୍କର ସ୍ପିଡ। ଆର ତିନିଟା ସ୍ପିଡ ବର୍ତ୍ତମାନ ଦେଇଛି, ନର୍ମାଲ, ସ୍ପୋର୍ଟସ, ହାଇପର। ତାକୁ ଚେଞ୍ଜ କରିପାରିବେ ଏଇ ସୁଇଚ୍ ଥ୍ରୁରେ। ଏଇଟା ହେଲା ମ୍ୟୁଜିକ୍ ଯୋଉ ଫରୱାର୍ଡ ଇଏ କରିବେ, ରିୱାର୍ଡ କରିବେ। ଏଇଟା ହେଲା ପ୍ଲେ ପଜ୍, ଯେତେବେଳେ ମ୍ୟୁଜିକ୍ ଫଙ୍କସନାଲିଟି ଆସିବ। ଆଉ ଏପଟ ସୁଇଚ୍ ଦେଖନ୍ତୁ, ଆପଣ ଏଥିରେ ରିଭର୍ସ ନେଇପାରିବେ। ରିଭର୍ସ କରିକି, ରିଭର୍ସ ସୁଇଚ୍ ଚିପିକି ଆକ୍ସିଲେଟରକୁ ରିଭର୍ସ କଲେ ଆପଣଙ୍କ ରିଭର୍ସ ଯିବ, ସେ ଦୁଇ ତିନି ସ୍ପିଡ ରିଭର୍ସ ଯିବ। ଏପଟେ ହେଡଲାଇଟ୍, ଆପଣ ଲେଫ୍ଟ ଯୋଉ ହାଇ ବିମ୍, ଲୋ ବିମ୍ ଏବଂ DRL ଏଠି ଅପରେସନ କରିପାରିବେ। ଏଇଟା ଲେଫ୍ଟ ଇଣ୍ଡିକେଟର, ରାଇଟ୍ ଇଣ୍ଡିକେଟର, ଆଉ ସେମ୍ ସୁଇଚ୍ ଚିପିକି ଆପଣ ତାକୁ ବନ୍ଦ କରିପାରିବେ। ଏଇଟା ହେଉଛି ହର୍ନ। ଆଉ ଏଇଟା ବର୍ତ୍ତମାନ ପାସୱାର୍ଡରେ ହିଁ ଲକ୍ ଅନଲକ୍ ହବ। ମୁଁ ବର୍ତ୍ତମାନ ଆପଣ ପାସୱାର୍ଡ ଖୋଲୁଛି। ବର୍ତ୍ତମାନ ପାସୱାର୍ଡ ଖୋଲିଗଲା। ଦେଖନ୍ତୁ, ତାର ଫଙ୍କସନ ପାର୍କିଂ ଅଛି। ୱିଦାଉଟ୍ ପାର୍କିଂ ଷ୍ଟାଣ୍ଡ ନ ମାରିଲେ ଆପଣ ଗାଡ଼ି ଚଲେଇ ପାରିବେନି। ଆଉ ସବୁଠୁ ବଡ଼ କଥା ହେଲା, ଏଥିରେ ଇନବିଲ୍ଟ ଜିଓର ଇ ସିମ୍ ଅଛି। ଆପଣ ଜିଓର ଇ ସିମ୍ ଆ ଦେହରେ ଇନବିଲ୍ଟ ଅଛି ଏବଂ ଆ ଦେହରେ OTA update ବି ଆସିବ। ମାନେ ଆପଣ OTA update means on the air ଅପଡେଟ୍ରେ ଆପଣ ଆର ସଫ୍ଟୱେର୍ ଅପଡେଟ୍ କରିପାରିବେ ଏବଂ ନୂଆ ନୂଆ ଫିଚର ମଧ୍ୟ ପାଇପାରିବେ, ଯାହା କମ୍ପାନୀ ଛାଡ଼ିବ। ଦେଖନ୍ତୁ, ଏଇଟା ବର୍ତ୍ତମାନ ଲାଟେଷ୍ଟରେ ଅଛି କେତେ 1.0.16। ଆର ମୋ ଭଏସ୍ 2.0 ଆସିବ। ଆସିଲେ ଏଇଟାରେ ମ୍ୟୁଜିକ୍ ଏନାବୁଲ୍ ହେଇଯିବ, କ୍ରୁଜ୍ କଣ୍ଟ୍ରୋଲ ଏନାବୁଲ୍ ହେଇଯିବ, ଆପଣ ହିଲ୍ ହାଇ ରାଇଡ୍ ଏନାବୁଲ୍ ହେଇଯିବ। ଏମିତି ଅନେକ ଇକୋ ମୋଡ୍। ଆର ସବୁଠୁ ବଡ଼ ଆଉ ଗୋଟେ ନୂଆ ଫିଚର ଆଡ୍ କରିଛନ୍ତି, ଇକୋ ମୋଡ୍। ଇକୋ ମୋଡ୍ ଏଇ ମୋ ଭଏସ୍ ସହିତ ଆସିବ, ଯାହାଦ୍ୱାରା ଆପଣ 170 କିଲୋମିଟର ନେଇପାରିବେ ଗାଡ଼ିକି। କିନ୍ତୁ କଣ୍ଡିସନ, ଆପଣଙ୍କ ଗାଡ଼ି 45ରେ ଲକ୍ ହୋଇଯିବ, ମାନେ 45 ସ୍ପିଡ୍ ଆପଣ ଚଲେଇ ପାରିବେ, ତାଠୁ ଅଧିକା ଯାଇପାରିବେନି। ଆଉ ବର୍ତ୍ତମାନ ଆପଣ ଯୋଉ ଇନବିଲ୍ଟ ଅଛି, ଆପଣ 135 କିଲୋମିଟର ଗୋଟେ ଥର ଚାର୍ଜରେ ଆପଣ ଗାଡ଼ି ନେଇପାରିବେ, 135, ହଁ। କିନ୍ତୁ କଣ୍ଡିସନ ଏଇଆ ଯେ ଆପଣ ମନେକର 80 ସ୍ପିଡରେ ଚଲେଇଲେ ରେଞ୍ଜ ସେଇ ଅନୁସାରେ କମିବ। ଯଦି ଆପଣଙ୍କ ଓଜନ ବହୁତ ଅଛି ଆଉ ଆପଣ ହାଇ ସ୍ପିଡ ଚଲାଉଛନ୍ତି, ତାହେଲେ ବି ରେଞ୍ଜ କରିବ। କିନ୍ତୁ ଯଦି 40ରୁ 50 ସ୍ପିଡରେ ଚଲେଇବେ ଆଉ ଆପଣଙ୍କ ୱେଟ୍ 60-70 ଅଛି, ତାହେଲେ ଆରାମସେ 135+ ଯିବ। ଆଉ ଏବଂ ରିଜେନେରେଟିଭ ସିଷ୍ଟମ ଅଛି, ଯୋଉଟା ଟେସ୍ଲାରେ ଦେଇଛି। ରିଜେନେରେଟିଭ ମାନେ ଆପଣ ଯଦି ବ୍ରେକିଂ କରିବାକୁ ଅଛି, ଯୋଉଠି ବ୍ରେକ୍ କରିବା ଦରକାର, ଆପଣ ଯଦି ନର୍ମାଲ ବ୍ରେକ୍କୁ ଆକ୍ସିଲେଟରକୁ ରିଭର୍ସ କରିବେ, ତାହେଲେ ରିଜେନେରେଟିଭ ଆକ୍ଟିଭ ହେଇଯିବ। ଆଉ ତା 80% ବ୍ୟାଟେରୀ ହେଲେ ତ ଏଇଟା ଆକ୍ଟିଭ ହେଇଯିବ ଆଉ ପାୱାର ସେ ଅନୁସାରେ ବ୍ୟାଟେରୀ ଚାର୍ଜ ହେଇଯିବ। ଆର ପ୍ରତି ଗୋଟେ ମିନିଟ୍ରେ ଯଦି ଆପଣ ମନେ ନାହିଁ, ଲେଫ୍ଟ ହ୍ୟାଣ୍ଡେଲ ବୁଲେଇକି ଅଛି ଆଉ ମନେ ନାହିଁ ଗାଡ଼ି ଲକ୍ କରିବାକୁ, ତାହେଲେ ଗୋଟେ ମିନିଟ୍ ପରେ ଗାଡ଼ି ଅଟୋମେଟିକ୍ ଲକ୍ ହୋଇଯିବ। ଆର ଏଠି USB, ଏଠି ଦେଖନ୍ତୁ, USB ପୋର୍ଟ ଦେଇଛି, ଆପଣ ଏଥିରେ ମୋବାଇଲ ମଧ୍ୟ ଚାର୍ଜ କରିପାରିବେ। ଏଇ ଦେଖନ୍ତୁ, ଏଇଟା ହେଲା ମୋବାଇଲ ବି ଆପଣ USB C ନୁହଁ, ଆପଣ ଯେ ତ ନୂଆ USB point ଦେଇଛି, ଆପଣ ଯେକୌଣସି ମୋବାଇଲ ଚାର୍ଜ କରିପାରିବେ। ଏବଂ ଆର ଏଇ ଜାଗାରେ ବ୍ୟାଟେରୀ ଅଛି, ତ ଆର ସେଲ୍ ବ୍ୟାଟେରୀ ଏଇ ଜାଗାରେ ଅଛି, ଆର ସିଙ୍ଗଲ ନନ୍ ରିମୁଭେବୁଲ ବ୍ୟାଟେରୀ। ଆଉ ସବୁଠୁ ବଡ଼ କଥା ହେଲା, ଟ୍ରଙ୍କ ଆପଣଙ୍କୁ ମୁଁ ଦେଖାଉଛି, ମାନେ ଆର ଯୋଉଟା ଇଏ ଅଛି, କେତେ ସ୍ପେସ୍ ଆଦିରେ ଅଛି ଆପଣ ଦେଖିବେ। ଆର ଟ୍ରଙ୍କର କାପାସିଟି ହେଉଛି 36 ଲିଟର। ଦେଖନ୍ତୁ, ଟ୍ରଙ୍କର ସାଇଜ 36 ଲିଟର। ଆପଣ 36 ଲିଟର ପର୍ଯ୍ୟନ୍ତ ତାର କାପାସିଟି ରଖିପାରିବେ। ଆଉ ଟ୍ରଙ୍କ ବି ଆର ଚାବି ଯେହେତୁ ନାହିଁ, ଆର ଆପ୍ଲିକେସନ ଥ୍ରୁରେ ଆପଣ ଏଠି ଦେଖନ୍ତୁ, ଏଇଟା ଟ୍ରଙ୍କ ବର୍ତ୍ତମାନ ବନ୍ଦ ଅଛି। ଏଇଟାକୁ କ୍ଲିକ୍ କଲେ ଟ୍ରଙ୍କ ଖୋଲିଯିବ। ପୁଣି ଯେତେବେଳେ ବନ୍ଦ କରିବାକୁ ଦେଇଦେବେ, ଅଟୋମେଟିକ୍ ଯିବ। ପୁଣି ଯଦି ଦେଖ, ଟ୍ରଙ୍କ କ୍ଲୋଜ୍। ଆଉ ଯେତେବେଳେ ଇଏ ଆସିବେ, ଟ୍ରଙ୍କ ଖୋଲିଯିବ। ଆର ଆଉ ଗୋଟେ ଫଙ୍କସନାଲିଟି, ଆପଣ ଏଠି ଦୁଇଟା ମାଇକ୍ରୋଫୋନ୍ ଦେଇଛି। ମୋ ଭଏସ୍ 2 ଲଞ୍ଚ ହେଲା ପରେ ଆପଣ ଡାଇରେକ୍ଟ ଫୋନ୍ କଲ୍ ଏଠି ରିସିଭ୍ କରିପାରିବେ, କଥା ବି ହେଇପାରିବେ। ଆଉ ଆପଣ ଫୋନ୍ ଦେଖିବାକୁ ନା ଏଠି ଆପଣ ନମ୍ବର ପଳେଇ ଆସିବ, ଯିଏ କଲିଂ କରିଥିବେ ତାଙ୍କ ନମ୍ବର ଆପଣ ରିସିଭ୍ କରିବେ, କଲ୍ ବି କାଟି କରିବେ ଆଉ କଥା ବି ହେଇପାରିବେ। ବଟ୍ ଏଇଟା ପ୍ରାକ୍ଟିକାଲି କେତେ ଦୂର ହବ, ସେଇଟା ମୋ ଭଏସ୍ 2 ଲଞ୍ଚ ହେଲା ପରେ ମୁଁ ଆପଣଙ୍କୁ କହିବି। ତ ସ୍ପେଶିଆଲି ଏଇଆ, ହଁ, ଗୋଟିଏ କଥା କହିବି, ବଡି ଷ୍ଟ୍ରକ୍ଚର ଉପରେ ଓଲାକୁ କାମ କରିବାର ଅଛି, କାରଣ ଆର ବଡି ଗ୍ରାବ ହ୍ୟାଣ୍ଡେଲ ସେତେ ୱିକ୍ ଅଛି। ଫାଇବରଟା ଚଳିବ, ବଟ୍ ସବୁଠୁ ବଡ଼ ପ୍ରୋବ୍ଲେମ ହେଲା ଆର ଗ୍ରାବ ହ୍ୟାଣ୍ଡେଲ ବହୁତ ଲୋକଙ୍କର ବହୁତ କମଜୋର ଅଛି। ଆଉ ମେନ୍ ପାର୍ଟଟା ତ ମୁଁ ଆପଣଙ୍କୁ ଦେଖେଇନି। ଏଇଟା ହେଉଛି ଚାର୍ଜିଂ ପୋର୍ଟ। ଜଷ୍ଟ କ୍ଲିକ୍ କରିବେ, ଏଇଟା ଉଠିଯିବ, ଏ ଦେଇଦେବେ, ଏଇଟା ବନ୍ଦ ହେଇଯିବ। ଆଉ ଆର ଏଠି ଦେଖନ୍ତୁ, ଗାଡ଼ି ଲକ୍ ହେଲା। ଗୋଟେ ମିନିଟ୍ ମୁଁ ଅଟୋମେଟିକ୍ ଗୋଟେ ମିନିଟ୍ ହେଲା, ଗାଡ଼ି ଲକ୍ ହେଇଗଲା। ଦେଖନ୍ତୁ, ଏଇଟା ହେଲା ତାର ଚାର୍ଜିଂ ପୋର୍ଟ। ଆପଣ ଏଇ ରବରଟା ବାହାର କରିବେ, ଏଇଟା ହେଉଛି ତାର ଚାର୍ଜିଂ ପୋର୍ଟ। ଆପଣ ଚାର୍ଜିଂ ପୋର୍ଟରେ ଇଏ କଲେ ଆଉ ଆର ଏଇଟା ଚାର୍ଜିଂ କରିସାରିଲେ ଦେଇପାରିବେ। ଆର ଥରେ ଚାର୍ଜ ହେବାକୁ ଆପଣଙ୍କୁ ପୁରା 0ରୁ 100, ମାନେ ଜିରୋ ପୁରା ବ୍ୟାଟେରୀ ଜିରୋ ଥିବ ଆଉ 100 କରିବାକୁ 7 ଘଣ୍ଟା ମିନିମମ୍ ଲାଗୁଛି। ଏବଂ ସେ 0ରୁ 100 ଚାର୍ଜ କରିବାକୁ ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ଓଡ଼ିଶାରେ ₹20 ଲାଗିବ, କଜ୍ ଓଡ଼ିଶାରେ ଇଲେକ୍ଟ୍ରିକ୍ 4 ଟଙ୍କା କେତେ ପଇସା ଅଛି। ଆଉ ଟୋଟାଲି 4 ୟୁନିଟ୍ ଇଲେକ୍ଟ୍ରିସିଟି କନଜ୍ୟୁମ୍ କରିବ। ସେ ଅନୁସାରେ ଦେଖିଲେ ସେଇ 18-20 ଭିତରେ ପଡ଼ିବ। ତିନିଟି ମୋଡ଼ ଅଛି, ନର୍ମାଲ, ସ୍ପୋର୍ଟସ, ହାଇପର। ହାଇପରରେ ଆପଣଙ୍କ ମ୍ୟାକ୍ସିମମ୍ 115 କିଲୋମିଟର ସ୍ପିଡ଼ରେ ଯାଇପାରିବ, ସ୍ପୋର୍ଟସରେ 95 କିଲୋମିଟର ଯାଇପାରିବ, ଆଉ ନର୍ମାଲରେ 80 କିଲୋମିଟର ସ୍ପିଡ଼ରେ ଆପଣ ରନ୍ କରିପାରିବେ। ଆପଣ ଏ ହାଇପର ଏଇ ଯେଉଁ ସୁଇଚଟା ଅଛି, ଆପଣ ଏଠି ନର୍ମାଲ ଦେଖନ୍ତୁ, ଯେହେତୁ ମୋଡ଼ ହେଲେ ଆକୁ ପାର୍କ ମୋଡ଼ ଷ୍ଟାଣ୍ଡ ମାରିଲେ ଆପଣ ଏଥିରେ ଦେଖନ୍ତୁ, ଇଏ କରିପାରିବେ। ଦେଖନ୍ତୁ, ମୁଁ ଆପଣ ଦେଖୁଛି ବର୍ତ୍ତମାନ ପାଇଲେ। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିବେ। ଷ୍ଟାର୍ଟ କରିବାକୁ ଗଲେ କ୍ଲଚ୍ ଯେଉଁ ବ୍ରେକ୍ ଚିପିବେ ଆଉ ଗୋଟେ ଥର ପାୱାର କି ଯିବେ। ଦେଖନ୍ତୁ, ଏଇଟା ready to when you are ହେଇଗଲା। ବର୍ତ୍ତମାନ ଆପଣ ଗାଡ଼ି ଚଲେଇ ପାରିବେ। ବର୍ତ୍ତମାନ ମୁଁ ଦେଖୁଥିଲି, ଦେଖନ୍ତୁ ସ୍ପିଡ଼ ଦେଖ, ନର୍ମାଲ ମୋଡ଼ରେ 66 କିଲୋମିଟର ବର୍ତ୍ତମାନ ଯେତିକି ଚାର୍ଜ ଅଛି ଯିବ। ଆମେ ଯଦି ଚେଞ୍ଜ କରିବା ମୋଡ଼, ସ୍ପୋର୍ଟସ ମୋଡ଼ କଲେ 60 kilometre and hyper mode କଲେ 50 କିଲୋମିଟର। ଆଉ ଆର ସ୍ପିଡ଼ ଅନ୍, ମାନେ ସ୍ପିଡ଼ ମାମଲାରେ ଆପଣ କିଛି କମ୍ପ୍ଲେନ୍ ହିଁ କରିପାରିବେନି। 115 କିଲୋମିଟର ସ୍ପିଡ଼ରେ ଯାଇପାରିବ ଆରାମସେ। ସବୁଠୁ ବଡ଼ କଥା ହେଲା, ଅନ୍ୟ ସ୍କୁଟି ଆପଣ ଯଦି 60-70 ଭାଇବ୍ରେସନ୍ କରେ, ଆର ସେମିତି କିଛି ବି ନାହିଁ। ୱିଦାଉଟ୍ ଭାଇବ୍ରେସନ୍ ନାହିଁ, କିଛି ନାହିଁ। ଆପଣ ନର୍ମାଲ 115 kilometre per hour speed ଆପଣ ନେଇପାରିବେ ଆଉ ବହୁତ ସ୍ମୁଥଲି ଆପଣଙ୍କର ଚାଲିବ। ତ ଆପଣ ଯଦି ଅଧିକା ରେଞ୍ଜ, ମାନେ 135 ଡିକ୍ଲେୟାର ବର୍ତ୍ତମାନ କରିଛି, 135 ଯାଉଛି ଲୋକଙ୍କର, ଯଦି ସେମାନେ 50 to 60 ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ଆଉ ତାଠୁ ସେ ଅନୁସାରେ ରେଞ୍ଜ କମିବ। ଆଉ ଯେଉଁ ନୂଆ ଇକୋ ମୋଡ୍ ଲଞ୍ଚ କରିବ ମୋ ଭଏସ୍ 2 ସହିତ, ସେଇଟା ଆସିଲା ପରେ ଗାଡ଼ି 170 ମାଇଲେଜ ଦେଖେଇବ ବା କିଲୋମିଟର ଦେଖେଇବ ଏବଂ ଆପଣଙ୍କୁ କିନ୍ତୁ 45ରେ କିଲୋମିଟର ପର ଆୱାରରେ ଆପଣ ସ୍ପିଡ୍ ଲକ୍ ହେଇଯିବ। ଫ୍ରେଣ୍ଡସ୍, ଆର ସସ୍ପେନ୍ସନ୍ ଆଉ ଟାୟାର ବିଷୟରେ ମୁଁ କହୁଛି। ଏଇଟା ଦେଖନ୍ତୁ, ଆର ଟାୟାର ସାଇଜ୍ ହେଉଛି 110/70 -12। ଆର disc brake, dual disc brake ଦେଇଛି ଏବଂ ସିଙ୍ଗଲ ଫର୍କ, ସିଙ୍ଗଲ ସସ୍ପେନ୍ସନ୍ ଆର। ଆଉ ଏପଟେ ଦେଖନ୍ତୁ, ରିୟର ହ୍ୱିଲ୍ ବି ସେମ୍ ସାଇଜ୍, 110/70 12 ଏବଂ ଡିସ୍କ ବ୍ରେକ୍ ଏବଂ ତାର ହରାଇଜଣ୍ଟାଲ ସସ୍ପେନ୍ସନ୍। ଆଉ ପଛ ସିଟ୍ ଦେଖନ୍ତୁ, ବହୁତ ଚଉଡ଼ା। ଗୋଟେ ରିୟର ପିଲିୟନ ଯିଏ, ତାକୁ ବହୁତ ବଢ଼ିଆ ଲାଗିବ ବସିବାକୁ। ଆଉ ସିଟ୍ଟା ମ୍ୟାକ୍ସିମମ୍ ଟୁ, ଅବଶ୍ୟ ମ୍ୟାକ୍ସିମମ୍ ଟୁ ନିୟମ ଅଛି, କିନ୍ତୁ ଆମେ ଇଣ୍ଡିଆରେ କ'ଣ ତିନି ଜଣ ଚାରି ଜଣ ପୁରା ଖୁନ୍ଦା ଖୁନ୍ଦି ବସି, ଏଇଟା ସେମିତି ହବନି, ଦୁଇ ଜଣ ବସିଲାକୁ ବି କାଫି। ତ ଦୁଇ ଜଣ ହିଁ ଏଥିରେ ଆପଣ ପିଲିୟନ ରାଇଡ୍ କରିପାରିବେ। 8.5 କିଲୋ ୱାଟ୍ର ମୋଟର ଲାଗିଛି ଏବଂ 3.97 kilo watt ଆୱାରର ବ୍ୟାଟେରୀ ଲାଗିଛି, ଯାହା ଆପଣଙ୍କୁ 6ରୁ 7 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ଦେଇଦେବ। ଏବଂ ଆ ଦେହରେ ଆଉ ଗୋଟେ କଥା ହେଲା, ଆ ଦିଟା WiFi and Bluetooth enable. Friends, ଆ ଦେହରେ 1.8 ଗିଗାହର୍ଜର ଅକ୍ଟାକୋର ପ୍ରୋସେସର ଅଛି, 3 GB RAM ଅଛି। ଆ ଦେହରେ ଷ୍ଟୋରେଜ କାପାସିଟି ଯୋଉଟା unspecified, but storage one I think 8 to 32 GB ଅଛି। ଆଉ ଆର ଏଇଟା ବେଲ୍ଟ ଡ୍ରାଇଭ୍, ମାନେ ଏଇଟାରେ ବେଲ୍ଟରେ ଆର ଯୋଉ ମୁଭମେଣ୍ଟଟା ହେଉଛି, ଚକଟା ବୁଲୁଛି, ବେଲ୍ଟରେ ବୁଲୁଛି ଏବଂ ଏଥିରେ ମିଡ୍ ଡ୍ରାଇଭ୍ IPM motor ଲାଗିଛି। ଆର 0 ଟୁ 6 କିଲୋମିଟର ଯିବାକୁ 3 ସେକେଣ୍ଡ ଲାଗେ, 0 ରୁ 60 କିଲୋମିଟର ଟଚ୍ କରିବାକୁ। ଅଲ୍ ଆବାଉଟ୍ ଏତିକି ଫିଚର ମୁଁ ଆପଣଙ୍କୁ କହିଲି। ଆଉ ପ୍ରତି ଯେତେବେଳେ ମୁଁ କିଛି ନୂଆ ଏକ୍ସପିରିଏନ୍ସ କରିବି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆର ଆପ୍ ସିଷ୍ଟମ ଆସିଲା, ଆର ବହୁତ ଫିଚର ଆପ୍ ଫଙ୍କସନାଲିଟି ଆସିଗଲେ ଏଥିରେ ବହୁତ ଫିଚର ଏନାବଲ୍ ହେଇଯିବ, ଯୋଉଟା ବହୁତ ଇଣ୍ଟରେଷ୍ଟିଂ ହେବ। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଆପଣଙ୍କୁ ଦେବି। ହଁ, ଆର ସବୁଠୁ ଗୋଟେ ଡିମେରିଟ୍ ପଏଣ୍ଟ ହେଲା, ଆର ମେନ୍ ଷ୍ଟାଣ୍ଡ ଏପର୍ଯ୍ୟନ୍ତ ଦେଇନି ଆଉ ସାଇଡ୍ ଷ୍ଟାଣ୍ଡ ଫାଇବର, ତ ସେଇଟା ଟିକେ ୟୁଜ୍ କଲା ବେଳକୁ ଦେଖିକି କରିବେ। ଆଉ ଆର ପ୍ରାଇସିଂ ହେଲା ଓଡ଼ିଶାରେ 1,40,000, 39, 40 ପଡ଼ିଯାଉଛି। ଆର ବେସ୍ ପ୍ରାଇସ୍ ହେଲା 1,29,900, 9900। ଆଉ ଆର RTO free, ତ ଇନ୍ସୁରାନ୍ସ, ହ୍ୟାଣ୍ଡଲିଂ ଚାର୍ଜେସ୍ ଏସବୁ ମିଶିକି 1,39 ହେଇଯାଉଛି। ଏବେ ତ ପ୍ରାଇସ୍ ହୋଲି ପର ବ୍ୟାଚ୍ଠୁ ପ୍ରାଇସ୍ ବଢ଼ିବାର ଅଛି। ଦେଖାଯାଉ କ'ଣ ହେଉଛି, ନେକ୍ସଟ ବ୍ୟାଚ୍ ଖୋଲିଲେ କ'ଣ ଜଣାପଡ଼ିବ ଆର ପ୍ରାଇସ୍ କେତେ ଇନକ୍ରିଜ୍ କରିଛି। ତ ଆଜି ପାଇଁ ଏତିକି। ତ ନେକ୍ସଟ ଭିଡ଼ିଓ ଦେଖାଯିବ ଆଉ ଓଲାର ଆଉ କିଛି ଫିଚରକୁ ନେଇକି। ତ ଭିଡ଼ିଓଟୁ ପୁରା ଦେଖିବାକୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ହିନ୍ଦ।